12 ମାସରେ 13 ପର୍ବ, ସେଥିମଧ୍ୟରୁ ରଜ ପର୍ବ ଏକ ନିଆରା ପର୍ବ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଏକଡାଳି ପଡ଼ାସିଆ ଗ୍ରାମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାବା ଏକେଶ୍ଵର ଶିବ ମନ୍ଦିରରେ ପରମ୍ପରା ସହିତ ମହା ଆଡ଼ମ୍ବରରେ ରଜ ପର୍ବ ପାଳନ କରାଯାଇଛି। ବିଶ୍ୱାସ ଅଛି କି ଯେଉଁ ଭକ୍ତମାନେ ନିର୍ବିକାର ଭାବରେ ମାନସିକ କରିଥାନ୍ତି, ତାହା ତାଙ୍କର ମନସ୍କାମନା ପୂରଣ ହୋଇଥାଏ। ଏହି ପରିପ୍ରେକ୍ଷୀରେ ପୁରୁଷ ଓ ନାରୀମାନେ ଉପବାସ ରହି ପୋଖରୀରେ ସ୍ନାନ କରି ସେଠାରୁ ସାଷ୍ଟାଙ୍ଗ ପ୍ରଣିପାତ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଆସିବା ସହିତ ପୁରୁଷମାନେ ଶିବ ବାବାଙ୍କ ତ୍ରିଶୂଳ କଣ୍ଟାକୁ ଜିଭରେ ଧାରଣ କରି ସେହି ପୋଖରୀ ନିକଟରୁ ବାବାଙ୍କ ନାମ ନେଇ ନୃତ୍ୟ କରି ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ ଏବଂ ଏହାପରେ ମନ୍ଦିରରେ ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ଏତତ୍ ସହିତ ସମାଗମ ହୋଇଥିବା ଲୋକମାନଙ୍କ ମନୋରଞ୍ଜନ ପାଇଁ ରାତ୍ରି ସମୟରେ ମନ୍ଦିର ପ୍ରାଙ୍ଗଣରେ ପ୍ରସିଦ୍ଧ ଛଉ ନୃତ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ତା ପରଦିନ ସକାଳ ସମୟରେ ପରମ୍ପରା ଅନୁସାରେ ଏକ ଲମ୍ବା ଗର୍ତ୍ତ ମଧ୍ୟରେ କାଠ ଦ୍ୱାରା ଅଗ୍ନିସଂଯୋଗ କରି ଜଳନ୍ତା ଅଙ୍ଗାର ଉପରେ ପ୍ରଧାନ ଭକ୍ତମାନେ ନିର୍ବିକାର ଭାବରେ ଚାଲି ଚାଲି ପାର ହୋଇଥିଲେ। ଏହା ଏକ ଅନ୍ତରାଜ୍ୟ ସ୍ଥାନ ହୋଇଥିବାରୁ ଏଠାରେ ଓଡ଼ିଶା, ବିହାର, ବେଙ୍ଗଲ ରାଜ୍ୟରୁ ଅନେକ ଭକ୍ତମାନେ ଆସିବା ସହିତ ଏହି ଉତ୍ସବ ଦେଖିବାକୁ ଅନେକ ଲୋକ ଆସିଥିଲେ। କମିଟିର ସଭ୍ୟମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଲୋକମାନଙ୍କର ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେଇଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।